ଜୁଇରୁ ମଣିଷ ମୁଣ୍ଡ ଭିଡ଼ି ଖାଉଛି କୁକୁର, ଏଣେତେଣେ ପକାଉଛି। ପାର୍କଠୁ ରାସ୍ତା ସବୁଠି ଗଡ଼ାଉଛି ମଣିଷ ମୁଣ୍ଡ। ମଶାଣି ଜଗିବାକୁ ଥିବା ସୁରକ୍ଷା କର୍ମୀ ଲାଗିଛନ୍ତି କାଠ ବେପାରରେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଘଟଣା ହେଉଛି କଟକ କାଳିଆବୁଦା ମଶାଣିର। ଏହାର ରକ୍ଷଣାବେକ୍ଷଣ କଟକ ମହାନଗର ନିଗମ କରୁଛି। ଏଠାକୁ ଆସୁଥିବା ଶବକୁ ଦାହ କରିବା ପାଇଁ ମହାନଗର ନିଗମ ସେବା ଯୋଗାଇଥାଏ। ହେଲେ ଏବେ ସେଠାରେ ସେବା ମିଳିବ କ'ଣ, ଶବକୁ ଶେଷ ସମ୍ମାନ ବି ମିଳୁନାହିଁ। ଶବକୁ ଯାଇତାଇ ଭାବେ ପୋଡ଼ି ଦିଆଯାଉଛି। ଅଧାପୋଡ଼ା ଅବସ୍ଥାରେ ଶବ ରହିଯାଉଛି। କେତେବେଳେ ଶବ ଅର୍ଦ୍ଧଦଗ୍ଧ ଅଂଶକୁ କୁକୁର ଜୁଇରୁ ଟାଣି ନେଇ ଖାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ କେମିତି କୁକୁର ନେଇ ମଣିଷ ମୁଣ୍ଡକୁ ଖାଉଛି। କେବଳ ସେତିକି ନୁହେଁ, ମଶାଣିରେ ସବୁକୁ ତଦାରଖ କରିବାକୁ ଥିବା ଶବଦାହକାରୀ ଓ ସୁରକ୍ଷା କର୍ମୀ କାହାର ବି ଧ୍ୟାନ ନାହିଁ। ସମସ୍ତେ ଲାଗିଛନ୍ତି କାଠ ବେପାରରେ। ନୂଆ ଶବକୁ କିପରି କାଠ ବିକ୍ରି ହେବ, ସେହି ଚିନ୍ତାରେ ସମସ୍ତେ ଲାଗିଯାଇଛନ୍ତି। ତେଣେ ଅଧାପୋଡ଼ା ମଣିଷ ମୁଣ୍ଡକୁ କୁକୁର ଧରି ବୁଲୁଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଏ ଦିଗରେ ମହାନଗର ନିଗମ ଧ୍ୟାନ ଦେବାକୁ ଦାବି ହୋଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।